ନବନିଯୁକ୍ତି କନିଷ୍ଠ ଶିକ୍ଷକଙ୍କୁ ବିଦ୍ୟାଳୟରେ ଯୋଗଦାନ କରିବାକୁ ଦେଲେ ନାହିଁ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକରେ ନୂତନ ନିଯୁକ୍ତିପ୍ରାପ୍ତ କନିଷ୍ଠ ଶିକ୍ଷକଙ୍କୁ ଯୋଗଦାନ କରିବାକୁ ନ ଦେଇ ଗ୍ରାମବାସୀ ଫେରାଇ ଦେଇଥିବା ବେଳେ ଡାବୁଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ନୂତନ ନିଯୁକ୍ତିପ୍ରାପ୍ତ କନିଷ୍ଠ ଶିକ୍ଷକଙ୍କୁ ଅନୁରୂପ ଭାବେ ଯୋଗଦାନ କରିବାକୁ ନ ଦେଇ ଫେରାଇ ଦେଲେ ଗ୍ରାମବାସୀ। ପୂର୍ବରୁ ରାଜ୍ୟ ସରକାରଙ୍କ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟାକୁ ତୀବ୍ର ନିନ୍ଦା କରିବା ସହ ଜିଲ୍ଲାଭିତ୍ତିକ ନିଯୁକ୍ତି ଦେଇ ଆନ୍ଦୋଳନ କରିବା ସହ 4 ତାରିଖ ଦିନ 12 ଘଣ୍ଟିଆ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ କରାଯାଇଥିଲା। ଏହାପରେ 5 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ନିଯୁକ୍ତି ମେଳା କରି ସାରା ରାଜ୍ୟରେ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକକୁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇ ଯାଇଥିବା ବେଳେ ଅନୁରୂପ ଭାବେ ଡାବୁଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ସୋମବାର ନିଯୁକ୍ତି ପାଇଥିବା ବିଦ୍ୟାଳୟକୁ ଯୋଗଦାନ କରିବା ପାଇଁ ଯାଇଥିଲେ। ଆଜି ବ୍ଲକର ବିଭିନ୍ନ ଗ୍ରାମରେ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀମାନେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ନୂତନ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଗ୍ରାମବାସୀ ମାନଙ୍କ ବିନା ଅନୁମତିରେ ଯୋଗଦାନ କରିବାକୁ ଦେବେ ନାହିଁ ବୋଲି ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଗ୍ରାମବାସୀମାନେ ଧାରଣାରେ ବସିଥିଲେ। ଉକ୍ତ ବିଦ୍ୟାଳୟକୁ ନବନିଯୁକ୍ତି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେବାକୁ ଆସିଥିଲେ, କିନ୍ତୁ ବିଦ୍ୟାଳୟ ବାହାରୁ ସେମାନଙ୍କୁ ଗ୍ରାମବାସୀମାନେ ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ଯୋଗଦାନ କରିବାକୁ ଦିଆଯିବନି ବୋଲି କହି ଫେରାଇ ଦେଇଥିଲେ। ଏହାପରେ ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ବିଦ୍ୟାଳୟରେ ଯୋଗଦାନ କରିବାକୁ ଦେଇନଥିବା ଜଣାଇଥିଲେ। ସୋମବାର ସନ୍ଧ୍ୟା 7 ଘଣ୍ଟା ସମୟ ସୁଦ୍ଧା ଡାବୁଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟ ମଧ୍ୟରୁ ସାତଟି ବିଦ୍ୟାଳୟରେ 7 ଜଣ ଯୋଗଦାନ କରିଥିବା ବେଳେ 29 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ନ କରି ଫେରିଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ତେବେ ଶାନ୍ତି ଶୃଙ୍ଖଳାରେ ଯୋଗଦାନ କରାଇ ଦେଇନାହାନ୍ତି। ଦେଖିବାକୁ ବାକି ରହିଲା, ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।